ମେଳିର ମେଢ଼ି ସବୁ ଆକଟ ଦେଇଛି ଏଡ଼ି, କଥାରେ ତାର ମାତି, ପାଇକ ଜାତି ଉଠୁଛି ଆଜି ଫୁଲାଇ ଦେଇ ଛାତି। ଆର ସରଳାର୍ଥଟି ସମ୍ପୂର୍ଣ୍ଣ ବର୍ଣ୍ଣନା କର।
କିଏ, ମୁଁ?
ହଁ, ଆଉ କିଏ?
ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ବାଜିରାଉତ ଜୟୀରାଜଗୁରୁ ବିଷୟରୁ ଆନିତ।
ହଁ, ପଦ୍ୟାଂଶଟି
ଏଠାରେ କବି କହୁଛନ୍ତି, ଚାହିଁଛନ୍ତି, କହୁଛନ୍ତି।
କ'ଣ କବି କହିଛନ୍ତି ଚାହିଁଛନ୍ତି ମୁଁ ବୁଝିପାରୁନି।
କବି କହିକି ଚାହିଁଛନ୍ତି।
ଆଉ ତୁ ଦଶମ ପରୀକ୍ଷା ଦବୁଟି? ଆଉ ତୁ ଦଶମ ପରୀକ୍ଷା ଦବୁ, ଗୋଟେ ସରଳାର୍ଥ ତୋର ହେଇପାରୁନି? ହଁ, ଆରେ ଦଶମ ପରୀକ୍ଷା ଦବୁଟି? ହାତ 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 ଆଗକୁ କର, ହାତ ତତେ ତୋର କୋଉଥିରେ ମୁଁ ଅଭାବ କରୁଛି? କୋଉଥିରେ ଅଭାବ କରାଇଛି? ଗୋଟେ ପିଲା ତୁ, ତତେ ପ୍ୟାଣ୍ଟ ଦିଆହେଲା, ସାର୍ଟ ଦିଆହେଲା, 24 ଇଞ୍ଚା ସାଇକେଲ କହିଲୁ ଦିଆହେଲା, କହିଲୁ ଅଜୁ ସାରଙ୍କ ପାଖରେ ଭଲ ପଢାଉନି, ପ୍ରଭାସ ସାରଙ୍କ ପାଖରେ ଟ୍ୟୁସନ ନେବି। ପ୍ରଭାସ ସାରଙ୍କ ପାଖକୁ ଗଲୁ, ପ୍ରଭାସ ସାରଙ୍କ ପାଖରେ ଭଲ ପଢିଆଉନି, କହିଲା କାଳିଆ ସାରଙ୍କ ପାଖକୁ ଯିବି। ସେ ତିନି ଜଣ ମାଷ୍ଟର କ'ଣ ପଢଉଛନ୍ତି, ଘରେ ଆସି ଗୋଟେ ମାଷ୍ଟର ଚେକ୍ କରୁଛି। ସରଳାର୍ଥ କହିପାରୁନୁ ତୁ?
ହଉ ହଉ ହଉ।
ହଁ, ସେ ନିରଞ୍ଜନ ସାରଙ୍କୁ ଫୋନ କର।
ହଁ, ମୁଁ
ରାତି 1 2ଟାରୁ ଆସି, 1ରୁ 2ଟା ଆସିବେ, ତାକୁ ସାହିତ୍ୟ କ୍ଲାସ ଦେବେ।
ସେ ଶୋଇବନି।
ସେ ଦଶମ ପରୀକ୍ଷା ତମ ଶୋଇପଡ଼ିବ, ଶୋଇପଡ଼ିବ କହିଲା। ହଁ, ମା ଛୁଆଙ୍କ ବାହାରି ପଡୁଛି। ଇଏ ସବୁ ଯଦି ପାଠ ପଢିବେ ତାହେଲେ ପାଠ ପଢିବା ଲୋକ କୁଆଡ଼େ ଯିବେ? ନାଇଁ।